ପ୍ରଥମେ ଏକ୍ସରସାଇଜ ଆମେ ଜାଣିବା, ସେଟା ଅଙ୍ଗ ଶୁଦ୍ଧି, ତାପରେ ଅଙ୍ଗ ଚାଳନା କରିବା, ତାପରେ ଏକ୍ସପ୍ରେସନ୍ ହେଉଛି ମାନେ ଲୋକଙ୍କୁ ଆମେ କ'ଣ ବୁଝେଇବା, ଏକ୍ସପ୍ରେସନ୍ ଦ୍ୱାରା ଜଣେଇବା। ତାପରେ ମୁଦ୍ରା ବି ପୁରା କ୍ଲିଅର କରିକି ଶିଖିବା ତାକୁ। ଲୋକମାନେ କ'ଣ କେମିତି ବୁଝିବେ, ଆମେ ମୁଦ୍ରାରେ ଏକ୍ସପ୍ରେସନ୍ ଦ୍ୱାରା ଲୋକଙ୍କ ପାଖକୁ ତାଙ୍କ ହୃଦୟରେ ଯାଇକି ପହଞ୍ଚି ପାରିବ। ଆମେ ଯାହାଟା ଦେଖେଇବା ତାଙ୍କୁ, ସେ ସେଇଟା ବୁଝିପାରିବେ। ଏକ୍ସପ୍ରେସନ୍ ହେଉଛି ମେନ୍।
ଆଜି ଆମ ସହିତ ପ୍ରଣାମ ଓଡ଼ିଶାର ଅତିଥି ଆସି ପହଞ୍ଚି ସାରିଛନ୍ତି ଏବଂ ଆଜି ଯେ ଆମ ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି, ସେ ହେଉଛନ୍ତି ଓଡିଶୀ ନୃତ୍ୟଶିଳ୍ପୀ ତଥା ନୃତ୍ୟଗୁରୁ ଭାନୁପ୍ରିୟା ଖଟୁଆ। ଚାଲନ୍ତୁ ତାଙ୍କୁ ଆଜି ସ୍ୱାଗତ କରିବା ଏବଂ ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛି ପ୍ରଣାମ ଓଡ଼ିଶା।
ନମସ୍କାର। ନନ୍ଦିଘୋଷ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାଙ୍କୁ ମୋର ଧନ୍ୟବାଦ ଆଉ ସମସ୍ତେ ଦର୍ଶକମାନଙ୍କୁ ମୋର ପ୍ରଣାମ। ଆପଣଙ୍କୁ ବି ଧନ୍ୟବାଦ।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ନୃତ୍ୟଶିଳ୍ପୀ ଆଉ ନୃତ୍ୟଗୁରୁ କୋଉଟା ବହୁତ ଭଲ ଲାଗୁଛି?
ନୃତ୍ୟଶିଳ୍ପୀ, ଯେତେବେଳେ ନୃତ୍ୟ କରୁଥିଲି ସେତେବେଳେ ବି ବହୁତ ଖୁସି ଲାଗୁଥିଲା। ଏବେ ଯେତେବେଳେ ମୁଁ ପିଲାମାନଙ୍କୁ ଶିଖଉଛି ସେତେବେଳେ ବି ମୋତେ ବହୁତ ଆନନ୍ଦ ଲାଗୁଛି, ବହୁତ ଖୁସି ବି ଲାଗୁଛି।
କେତେ ବର୍ଷର କ୍ୟାରିୟର?
20 ବର୍ଷ ହେଇଗଲାଣି। ଶିଖେଇଲିଣି 12-13 ବର୍ଷ ହେବ, କିନ୍ତୁ ଶିଖି ମାନେ ଶିଖୁଛି ବହୁତ ଛୋଟବେଳୁ ଶିଖୁଛି ମୁଁ।
ମ୍ୟାଡ଼ାମ, ଓଡ଼ିଶୀ ଏମିତି ଗୋଟେ ନୃତ୍ୟ ଯାହାକୁ ଦେଖିଲେ ବହୁତ ସନ୍ତୁଷ୍ଟ ଆସେ ମନକୁ। ସେଥିପାଇଁ ଦେଶ ବିଦେଶରେ ଆମର ଏଇ ଓଡ଼ିଶୀ ନୃତ୍ୟକୁ ବେଶ ଭଲ ପାଉଛନ୍ତି ସମସ୍ତେ। ବିଦେଶର ଲୋକମାନେ ବି ଆସୁଛନ୍ତି ଏବଂ ଆମର ଏଇ ଓଡ଼ିଶୀ ଶିଖିବା ପାଇଁ। ଆପଣ କେତେବେଳଠାରୁ ଓଡ଼ିଶୀ ଶିଖିବା ଆରମ୍ଭ କଲେ ଏବଂ ଏ ଯେଉଁ ଆକର୍ଷଣ, ଏ ଯେଉଁ ଦୁର୍ବଳତା ଓଡ଼ିଶୀ ପ୍ରତି ଆପଣଙ୍କର କେବେଠୁ ଆସିଲା?
ମୁଁ ଛୋଟବେଳେ ପ୍ରଥମେ ଘରେ ଏମିତି ଏମିତି ବେକଟେ ହଲାଏ। ତାପରେ ଘରେ କହିଲେ ଏ ତ ବହୁତ ସୁନ୍ଦର ମଜାରେ ବେକ ହଲଉଛି। ତାପରେ ଆମର ସେଠି ମୋ ବାପା ଜଣେ କଳାକାର। ଆମେ ହେଲୁ ତିନି ଭଉଣୀ ଗୋଟେ ଭାଇ। ଆଉ ଆମର ସେଠି ରାମଲୀଳା ହୁଏ, ବାପା ସେଠି ରାମଲୀଳା କରନ୍ତି। ତାପରେ ବାପା କହିଲେ, ଗୁନୁ, ତୁ ତ ଭଲ କରୁଛୁ, ବେକ ହଲଉଛୁ, ଚାଲ ଚାଲୁନୁ ବନ୍ଦନା ଗାଇବୁ। ମୁଁ ସେଠି ବନ୍ଦନା ପ୍ରଥମେ ନାଚିଥିଲି। ତାପରେ ସେଠି ଜଣେ ବଡ଼ ଭାଇ ହିସାବ ହେବେ, ଭାନୁ ଭାଇ ଜଣେ, ସେ ତବଲା ଗୁରୁ। ସେ ମୋତେ କହିଲେ, ଆରେ ତମ ଝିଅକୁ, ବାପାଙ୍କୁ କହିଲେ, ତମ ଝିଅକୁ ନାଚ ଶିଖଉନ, ଏଠି ଆମର ବଜାରରେ ଅଛି, ଶିଖା ହେଉଛି ନାଚ। ତାପରେ ମୋ ମଝିଆ ଭଉଣୀ ଆସିକି ସେଠି ନାଁ ଲେଖେଇଥିଲା। ଆମ ବାପାଙ୍କର ଚାକିରି ଫାକିରି ନାହିଁ, ଆମ ବାପା ଚାଷ କରନ୍ତି, ଏମିତି କାମ ବି କରନ୍ତି। ଆଉ ମୋ ବାପା, ମୁଁ ଯେତେବେଳେ ସେତେବେଳେ ନାଚ ଶିଖୁଥିଲି, ସେତେବେଳେ ମୁଁ 22 ଟଙ୍କାରେ ନାଚ ଶିଖୁଥିଲି ଗୋକୁଳଚନ୍ଦ୍ର ସଙ୍ଗୀତ ସଦନରେ। ମୋ ଗୁରୁ ହେଲେ ବଟକୃଷ୍ଣ ସାର୍। ତାପରେ ଆସିଲେ ଲକ୍ଷ୍ମୀଧର ସାର୍, ଗୁରୁ ଲକ୍ଷ୍ମୀଧର ସାର୍, ତାପରେ ଗୁରୁ ମାନସ ସାର୍। ତାପରେ ମୁଁ ବହୁତ ଷ୍ଟ୍ରଗଲ୍ କରିଛି ମ୍ୟାଡ଼ାମ୍। ଆମ ଘର ପାଖରୁ ସେଠି ଆମର ସୁବିଧା ନାହିଁ ଏତେ, ସେତେବେଳେ ଟ୍ରେକର୍ ଚାଲୁଥିଲା। ତାପରେ ମୋ ସାନ ଭାଇଟା, ମୋ ବାପା ତ କାମ କରିବାକୁ ଯାଆନ୍ତି, ମୁଁ ବହୁତ ଚାଲି ଚାଲିକି ବି ବେଳେବେଳେ ପଳେଇ ଯାଇ। 4 କିଲୋମିଟର ହେବ ଆମ ଇଚ୍ଛାପୁର ବଲଦେବଜୀ ମନ୍ଦିର ପାଖରେ ଆମ ଘର। ସେଠୁ ସଙ୍ଗୀତ ସ୍କୁଲଟା ହେଲା 4 କିଲୋମିଟର ଦୂର ହେବ। ସେଠୁ ମୁଁ କେତେବେଳେ ବାପା ବସେଇ ଦିଅନ୍ତି ଟ୍ରେକର୍ରେ ବି, ଆଉ ବେଳେବେଳେ ମୁଁ ପୋଲ ପାଖରେ ଓହ୍ଲେଇ ଦେବେ। ଆମର ଗୋଟେ ସାନସାଇ ପୋଲ ଅଛି, ମୁଁ ସେଠୁ ସଙ୍ଗୀତ ସ୍କୁଲ ଚାଲି ଚାଲିକି ଯାଏ। ବହୁତ କଷ୍ଟ କରିକି ଶିଖିଛି। ତାପରେ ଜୁନିୟର ସ୍କଲାରସିପ୍ ଦେଲି। ଜୁନିୟର ସ୍କଲାରସିପ୍ ଯେତେବେଳେ ପାଇଲି, ମୁଁ ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରକୁ ଆସିଲି ଶିଖିବା ପାଇଁ। ତାପରେ ସେଠି ଶିଖିଲା ମାନେ ମୁଁ ସେଠି ସମସ୍ତେ ବହୁତ ଭଲ ଶିଖେଇଥିଲେ, କିନ୍ତୁ ଏଠି ଓଡ଼ିଶୀ ରିସର୍ଚ୍ଚ ସେଣ୍ଟରରେ ଗୁରୁ ମୁକ୍ତିଲତା ପାନଙ୍କ ପାଖରେ ଶିଖିଲି। ସେଇଠି ଜାଣିଲି ମ୍ୟାଡ଼ାମ୍ ସଙ୍ଗୀତର ମାନେ ଅର୍ଥ କ'ଣ, ସେଠି ଅଙ୍ଗ ଚାଳନା କେମିତି ହେବ, କେମିତି ଅଙ୍ଗ ଶୁଦ୍ଧି କରିବ, ପ୍ରାକ୍ଟିସ୍ କରିବ, ଏକ୍ସପ୍ରେସନ୍ କେମିତି ଦେବ, ସେ ବିଷୟରେ ମୁଁ ବହୁତ କିଛି ଶିଖିଲି, ଜାଣିଲି। ତାପରେ ଆମର ଘର ମାଟି ଘର ଥିଲା ସେତେବେଳେ। ମୁଁ ଯେତେବେଳେ ପ୍ରାକ୍ଟିସ୍ କରେ, ଆମ ଘର ସବୁ ଖୋଳି ଖାଳି ବି ହେଇଯାଏ, ବୋଉ ତାକୁ ଲିପାଲିପି କରନ୍ତି। ତାପରେ ମୁଁ କହିଲି କ'ଣ କରିବା? ତାପରେ ଆମର ଯେଉଁ ସଙ୍ଗୀତ ସ୍କୁଲ ଅଛି, ଆମର ଯେ ସେକ୍ରେଟେରୀ ବୈକୁଣ୍ଠ ସାର୍, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ତାଙ୍କୁ ମୁଁ କହିଥିଲି ମୋତେ ଟିକେ ଚାବି ଦେବେ ଆଉ ମୁଁ ଟିକେ ସେଠି ପ୍ରାକ୍ଟିସ୍ କରିବି। ସାର୍ କହିଥିଲେ, ହଁ ହଁ, ସେଇଠି ଗୋଟେ ଦୋକାନ ଅଛି ସାମ୍ନାରେ, ସେଇଠୁ ଚାବି ଆଣି ପ୍ରାକ୍ଟିସ୍ କରି ସେଇଠି ରଖିଦେବ। ତାପରେ ମୁଁ ସେଇଠି ଆଣିକି ଚାବି ପ୍ରାକ୍ଟିସ୍ କରେ।
ମ୍ୟାଡ଼ାମ, ନିହାତି ମାନେ ସଂଘର୍ଷ ବିନା ସଫଳତା ଯେମିତି ନାହିଁ, ସେଇଥିପାଇଁ ଆପଣ ଆଜି ଯେଉଁ ସଫଳତା ପାଇଛନ୍ତି ସେ ସଂଘର୍ଷ ପାଇଁ।
ସଂଘର୍ଷ କରିଛି, ଆଜ୍ଞା।
ଆପଣ ସେତିକି ସଂଘର୍ଷ କରିଛନ୍ତି, ଆପଣଙ୍କ ଲାଇଫରେ ଷ୍ଟ୍ରଗଲ୍ ରହିଛି, ତାପରେ ଯାଇ ଏତେ ଭଲ ନୃତ୍ୟ ଗୁରୁ ବି ଆପଣ ହେଇଛନ୍ତି, ବର୍ତ୍ତମାନ ପିଲାଙ୍କୁ ଶିଖଉଛନ୍ତି। ଯେତେବେଳେ ଆପଣ ପରଫର୍ମ କରୁଥିଲେ, ଫାଷ୍ଟ ଷ୍ଟେଜ ପରଫର୍ମାନ୍ସ କୋଉଠି ଥିଲା ଆପଣଙ୍କର?
ଫାଷ୍ଟ ତ ମୁଁ ରାମଲୀଳାରେ କରିଥିଲି। ତାପରେ
ଛୋଟ ଯେତେବେଳେ ହେଇଥିଲେ, ସେତେବେଳେ ବାପାଙ୍କ ସହିତ ଯାଇଥିଲେ।
ବାପାଙ୍କ ସହିତ ଯାଇଥିଲି।
ଯେତେବେଳେ ଓଡ଼ିଶୀ ଶିଖି ସାରିଲେ, ଓଡ଼ିଶୀ ବହୁତ ଜାଗାରେ ଆପଣ ପରଫର୍ମ କରିଥିବେ। ପ୍ରଥମେ କୋଉଠି ପରଫର୍ମ କରିଥିଲେ ଏବଂ ସେ ଅନୁଭୂତି କେମିତି?
ଆମର ଦୁର୍ଗା ପୂଜା ହୁଏ, ଆମର ଦୁର୍ଗାଙ୍କ ସାମ୍ନାରେ ଆମର ସେଠି ପ୍ରୋଗ୍ରାମ ହୁଏ। ମୁଁ ସେଠି ପ୍ରୋଗ୍ରାମ କରିଥିଲି। ଆମର ଗୋଟେ କାକଟ ମଙ୍ଗଳା ଅଛି, ତାପରେ ସେଠି ବି ପ୍ରୋଗ୍ରାମ କରିଥିଲି। ଏମିତି ଧୀରେ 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 କଟକ ଆସିଲି, ଭୁବନେଶ୍ୱର ଆସିଲି, ତାପରେ କଲିକତା, ଓଡ଼ିଶାରେ ସବୁ ଜାଗା ବି ମୁଁ ଯାଇଛି। ମୋତେ ଏତେ ଖୁସି ଲାଗେ, କାହିଁକିନା ମୁଁ ଦେଖିଛି, ଦେଖିବେ ଓଡ଼ିଶୀ ଗୋଟେ ଜାଗାରେ ହେଉଥିବ, ମଡ଼ର୍ଣ୍ଣ ଗୋଟେ ଜାଗାରେ ହେଉଥିବ। ଓଡ଼ିଶୀ ପାଖରେ ଏତେ ଥିବେନି, କିନ୍ତୁ ମଡ଼ର୍ଣ୍ଣ ବେଶୀ ଦେଖୁଥିବେ। କିନ୍ତୁ ଓଡ଼ିଶୀର ବହୁତ କଷ୍ଟ ନୃତ୍ୟ ସିଏ, ତାଙ୍କୁ ବହୁତ କଷ୍ଟ କରିବାକୁ ପଡ଼େ। କିନ୍ତୁ ଯେତେବେଳେ ମୁଁ ନୃତ୍ୟ କରିବାକୁ ଯାଏ, ଯେତେବେଳେ ସମସ୍ତେ କୁହନ୍ତି, ଆରେ ଆରେ ଖଟୁଆ ଆଜି ଆସିବ, ମୋତେ ଖଟୁଆ ଡାକନ୍ତି, ଆଜି ଖଟୁଆ ନାଚିବ, ରହିଥା ଆଜି ଦେଖିବା। ତାପରେ ମୋତେ ସେଇଟା ବହୁତ ଖୁସି ଲାଗେ, ଆଜି ଖଟୁଆ ନାଚିବାକୁ ଆସିବ। ତାପରେ ଦୁର୍ଗା ମଣ୍ଡି ଯେତେବେଳେ ମଣ୍ଡପ ସାମ୍ନାରେ ମୁଁ ନାଚେ, ତାପରେ ଆମ ଗାଁ ଲୋକ ସବୁ କୁହନ୍ତି, ଆଜି ଖଟୁଆର ପ୍ରୋଗ୍ରାମ୍ ଅଛି, ଆଜି ଗୁନୁ ନାଚିବ, ଦେଖିବା। ମୋତେ ସେଇଠି ବହୁତ ଖୁସି ଲାଗେ ମ୍ୟାଡ଼ାମ୍।
ଆପଣ ତୁଳସୀ କ୍ଷେତ୍ରରୁ ବିଲଙ୍ଗ କରୁଛନ୍ତି, ଆପଣଙ୍କର ଗୋଟେ ସୌଭାଗ୍ୟ, ଆପଣ ସେଠି ଜନ୍ମ ନେଇଛନ୍ତି, ବଡ଼ ଠାକୁରଙ୍କ ପାଖରେ ଅଛନ୍ତି। ଶ୍ରୀ ଜଗନ୍ନାଥ ସଂସ୍କୃତି ସହିତ ଓଡ଼ିଶୀ ବେଶ ଓତପ୍ରୋତ ଭାବେ ଜଡ଼ିତ, ପ୍ରାୟତଃ ସବୁ ଏଠି ଦେଖିବାକୁ ମିଳେ। ଏବଂ ତାଙ୍କର ଯେଉଁ ନୃତ୍ୟ ନାଟିକା ଅଛି ଜଗନ୍ନାଥଙ୍କର, ଜୟଦେବ ଗୀତ ଗୋବିନ୍ଦ କଥା କୁହନ୍ତୁ, ସେ ବିଭିନ୍ନ ପ୍ରକାରର କଥା ଅଛି ଜଗନ୍ନାଥଙ୍କର, ଯାହାକୁ ଓଡ଼ିଶୀ ମାଧ୍ୟମରେ ତାକୁ ଦେଖାଯାଏ। ଆପଣଙ୍କୁ କେତେ ଭଲ ଲାଗେ ଏବଂ ଆପଣଙ୍କୁ ସବୁଠୁ ଏବେ ବି କୋଉଟା ଆତ୍ମସନ୍ତୋଷ ଦେଇଛି ଜଗନ୍ନାଥଙ୍କର କିଛି ପରଫର୍ମ କରି?
ଜଗନ୍ନାଥଙ୍କର ଆମେ କରୁ ଆହେ ନୀଳ ଶୈଳ, ବହୁତ ସମୟ ଆହେ ନୀଳ ଶୈଳ କରିଛୁ ଆମେ। ତାପରେ ଦଶାବତାର ବହୁତ ଜାଗା ବି, ବହୁତ ଜାଗା ଦଶାବତାର କରିକିନା ବି ମୋତେ ବହୁତ ଆନନ୍ଦ ମିଳେ। ସମସ୍ତେ କୁହନ୍ତି ବଢ଼ିଆ ଦଶାବତାର ବହୁତ ସୁନ୍ଦର କରୁଛ। ଆଉ ଆହେ ନୀଳ ଶୈଳ ଆମେ ବହୁତ ଜାଗା କରିଛୁ।
ବଳଦେବଜୀଙ୍କ ପାଖରେ ପରଫର୍ମ କରିଛନ୍ତି?
ବଳଦେବଜୀ ମନ୍ଦିର ପାଖରେ କରିଛୁ।
ପ୍ରଥମେ କରିଥିଲେ ଏବଂ କ'ଣ ସେଇଟା ଥିଲା?
ବଳଦେବଜୀ ମନ୍ଦିର ପାଖରେ ରଥଯାତ୍ରା। ରଥଯାତ୍ରାରେ ଆମେ ସବୁ ବର୍ଷ ବାହାରୁ ବି ଆସନ୍ତି, ଆମ ଲୋକାଲକୁ ବି ଦିଅନ୍ତି ଯେ ତମେ ଆଜି ଗୋଟେ ଦିନ କରିବ। ତାପରେ ଆମେ ସେଠି ଗ୍ରୁପ୍, ଆମର ସଙ୍ଗୀତ ସ୍କୁଲ ଗ୍ରୁପ୍ ବି ଯାଏ, ମୁଁ ତାଙ୍କ ସହିତ ବି କରେ। କିନ୍ତୁ ଆହେ ନୀଳ ଶୈଳ ବହୁତ କରିଛୁ, ତାପରେ ସେଇଟା ବହୁତ ଖୁସି ଲାଗେ ଆମକୁ।
ଏବଂ ଜଗନ୍ନାଥଙ୍କ ପାଖରେ କରିଛନ୍ତି ପୁରୀ?
ପୁରୀରେ ଆଜ୍ଞା, ଏବେ ଯାଏ ଥିଲା ଅଗଷ୍ଟ ମାସରେ ଥିଲା ମ୍ୟାଡ଼ାମ୍, ସେଠି ଗୋଟେ ମୋତେ ଗୁରୁମାତା ଆୱାର୍ଡ଼ ମିଳିଥିଲା। ଆଉ ଏବେ ଅଛି ଏଇ 28ରେ, ଡିସେମ୍ବର 28ରେ ମୋତେ ସେଠି ଗୁରୁ ଜ୍ୟୋତି ଆୱାର୍ଡ଼ ମିଳିବ। ସେଠି ମୁଁ ଦେଖ ଗୋ ସଖୀ ଦେଖ ଗୋ ରାଧା ମାଧବ ଚାଲି, ସେଇଟା ମୁଁ କରିବି ସେଠି।
ବହୁତ ବଢ଼ିଆ, କାହିଁକିନା ଇଏ ସୌଭାଗ୍ୟ ମହାପ୍ରଭୁଙ୍କ ପାଇଁ ଆପଣ ପରଫର୍ମ କରୁଛନ୍ତି ନିଶ୍ଚିତ ରୂପେ।
ମାଆଙ୍କ ପାଇଁ, ମୁଁ ମାଆଙ୍କୁ ବହୁତ ମାନେ, ଠାକୁରଙ୍କୁ ମୁଁ ବହୁତ ମାନେ।
ଆଜ୍ଞା, ଆପଣ ଯେତେବେଳେ ଓଡ଼ିଶୀ ଶିକ୍ଷା ଗ୍ରହଣ କରିବା ଆରମ୍ଭ କଲେ, ସେଠି ଗୁରୁମାନଙ୍କ ପାଖକୁ ଗଲେ, କେତେ କଷ୍ଟ ଅନୁଭବ ହେଇଥିଲା? ଆପଣ ଓଡ଼ିଶୀ ବିଷୟରେ ଜାଣିଥିଲେ କି ଓଡ଼ିଶୀ ଏଇଭଳି ଯାଥିରେ ନବରସ ପୁରା ଦେଖିବାକୁ ମିଳେ ଏବଂ ଆଖିର ସେ ଯେଉଁ ଇଏ ପୁରା ବଡ଼ିର ଆକ୍ଟିଭିଟି ସବୁ ଅଲଗା ଥାଏ, ସେ ଯେଉଁ ଅଙ୍ଗ ଭଙ୍ଗୀ, ପାଦଚାଳନା, ଆଖିର ଲୁକ୍, ସେ ସବୁ କେମିତି ଶିଖିଲେ ଆପଣ ଧୀରେ ଧୀରେ?
ହଁ, ଧୀରେ ଧୀରେ ମୁଁ ସେଠି ମୁଁ ଜାଣିନଥିଲି ଓଡ଼ିଶୀ ଏତେ କଷ୍ଟ। ମୁଁ କହିଲି ଏମିତି ନାଚୁଛନ୍ତି, ଏମିତି ଗୋଟେ ନର୍ମାଲ। କିନ୍ତୁ ଯେତେବେଳେ ଗଲି ସେଠି ଜଙ୍ଘ ପୁରା ଧରିଦେଲା, କାହିଁକିନା ପୁରା ଷ୍ଟେପିଂ, ଚୌକ ବସିକି ରହିବ, କୁଦାକୁଦି ଅଛି, ଏକ୍ସରସାଇଜ ଅଛି, ତାକୁ କଲେ ଯାଇକି ଅଙ୍ଗ ଶୁଦ୍ଧି ହେବ, ତାପରେ ଯାଇକି ଏକ୍ସପ୍ରେସନ୍ କେମିତି ଦିଆହେବ। ତା ଭିତରେ ପଶିଲି ଯେତେବେଳେ ମୁଁ କହିଲି ବାପରେ ବହୁତ କଷ୍ଟ। କିନ୍ତୁ ଯେତେବେଳେ ଶିଖିଗଲି, ମୁଁ ଯେତେବେଳେ ନୃତ୍ୟ କରେ ମୋତେ ବହୁତ ଆନନ୍ଦ ଲାଗେ। ମୁଁ ଚାହେଁ ମୁଁ କେମିତି ଗୁରୁମା ଶିଖାଉଛନ୍ତି କି ଗୁରୁଜୀ ଶିଖାଉଛନ୍ତି, ମୁଁ ତାଙ୍କୁ ପୁରାପୁରି କେମିତି ତାଙ୍କ ଭଳିଆ କରିବି, ମୁଁ ବହୁତ ଲକ୍ଷ୍ୟ ଦେଇକି ଶିଖେ ମ୍ୟାଡ଼ାମ୍, ବହୁତ ପ୍ରାକ୍ଟିସ୍।
ଓଡ଼ିଶୀ ଗୋଟେ ଏମିତି ଜିନିଷ, ଅଭିନୟ ଥାଏ ପୁରା ଓଡ଼ିଶୀ ନାଚରେ, କମ୍ପ୍ଲିଟଲି ଗୋଟେ ଡ୍ରାମା ବା ଗୋଟେ ବିଷୟବସ୍ତୁକୁ ଆପଣ ତାକୁ ସେଇଥିରେ କରନ୍ତି, ଗୋଟେ କ୍ୟାରେକ୍ଟର ଥାନ୍ତି। ଅଭିନୟ ଜାଣିଥିଲେ ନା ଏଇ ଓଡ଼ିଶୀ ଶିଖିବା ଭିତରେ ହିଁ ଅଭିନୟ ଶିଖିବାକୁ ପଡ଼େ?
ହଁ, ଟିକେ ଟିକେ ଡ୍ରାମା କରେ ଏମିତି ଏମିତି ସ୍କୁଲରେ କି ଏଇଠି ଆମ ସେଠି ହଏ ଯେଉଁଠି ପାଖରେ ଡ୍ରାମା, କିନ୍ତୁ ଏତେ ଆକ୍ଟିଂ କରିନି। କିନ୍ତୁ ଯେତେବେଳେ ଓଡ଼ିଶୀ ଶିଖିଲି, ମୁଁ ସେ ଆକ୍ଟିଂରେ ସବୁ ଜିନିଷ ଠିକ୍ ଅଛି, ସବୁ ଭଲ। କିନ୍ତୁ ଯାହାଫଳରେ କି ମୁଁ ଓଡ଼ିଶୀ ଶିଖିଲି, ମୁଁ କହିଲି ଗୋଟେ ଜିନିଷ ଶିଖିବି, ତାହାରି ଉପରେ ବେଶୀ ଗୁରୁତ୍ୱ ଦେଇକି ଶିଖିଲି। ତାକୁ ହିଁ ଆଜି ଯାକେ ମୁଁ ଶେଷ ନିଶ୍ୱାସ ଯାକେ ତାକୁ।
କେତେ ବର୍ଷ ଯାଏ ଆପଣ ଶିକ୍ଷା ଗ୍ରହଣ କଲେ?
ମୁଁ ଶିଖିଛି 6-7 ବର୍ଷ ଯାକେ ପୁରା କଣ୍ଟିନ୍ୟୁ ଶିଖିଛି। ତା ଭିତରେ ଅଳ୍ପ ଅଳ୍ପ ପ୍ରୋଗ୍ରାମ୍ କରେ, କିନ୍ତୁ ତାପରେ ଯେତେବେଳେ ଶିଖିଲି, ମୋର ଇଚ୍ଛା ହେଲା ମୁଁ ଆହୁରି ଉପରକୁ ଯିବି। ତାପରେ ନ୍ୟାସନାଲ୍ ସ୍କଲାରସିପ୍ ମ୍ୟାଡ଼ାମ୍ ଦେଲି କଲିକତାରେ ଯାଇକିନା। ସେଠି ମୁଁ କାହାକୁ ଜାଣିନି କି ଚିହ୍ନିନି। ସେଠି ଦୁର୍ଗା ମାଆଙ୍କୁ ବହୁତ ଡାକେ। ତାପରେ ବାପା ମା ଦୁର୍ଗା ମାଆଙ୍କ ପାଖରେ ଦୀପ ଜାଳିଲେ। ମୁଁ ସେଠି ଗଲି, ଯେତେବେଳେ ପରୀକ୍ଷା ଦେଲି, କାହାକୁ ଚିହ୍ନିନି ଜାଣିନି। ସେମାନେ କହିଲେ, ଆରେ କେଉଁଠୁ ଆସିଛ? ଆମେ କହିଲୁ ଇଚ୍ଛାପୁର। ନା ଆରେ ବଣମଲ୍ଲୀ ବଣରେ ରହିଯାଇଛ, ଏତେ ସୁନ୍ଦର କରୁଛ। ମୋତେ ସେଇଠି ମ୍ୟାଡ଼ାମ୍ ସେ ମୋର ଗୋଟେ ବହୁତ ସ୍ମୃତି। ଆଉ ସେଠି ଯେତେବେଳେ ମୁଁ ପାଇଥିଲି, ମୁଁ ବହୁତ ଖୁସି ହେଇଥିଲି। ତାପରେ ମୁଁ ପୁଣି ରିସର୍ଚ୍ଚ ସେଣ୍ଟରରେ ଆସିକିନା ପୁଣି ଶିଖିଲି।
ଆଜ୍ଞା, ସବୁଠୁ ବଡ଼ ଜିନିଷ ଓଡ଼ିଶୀ ପାଇଁ କ'ଣ? ଜଣେ ଶିକ୍ଷା ଗ୍ରହଣ କରିବା ପାଇଁ ଯେତେବେଳେ ଯାଉଛି, ଓଡ଼ିଶୀ ବିଷୟରେ କିଛି ଜାଣିନି, ସେ ଓଡ଼ିଶୀକି ଗୋଟେ ଡାନ୍ସ ଫର୍ମ ବୋଲି ଭାବୁଛି, ଯେତେବେଳେ ତା ଭିତରେ ଭିତରେ ସେ ପଶୁଛନ୍ତି, ଓଡ଼ିଶୀ ଭିତରେ ବହୁତ କିଛି ଜାଣୁଛନ୍ତି। ଜଣଙ୍କ ପାଇଁ ଓଡ଼ିଶୀ ଯେତେବେଳେ ଶିକ୍ଷା ଗ୍ରହଣ ପାଇଁ ଯାଉଛନ୍ତି, ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଜିନିଷ ତାଙ୍କ ପାଇଁ କ'ଣ, ତାକୁ ଜାଣିବା ଆବଶ୍ୟକ ବା ସେଇ ସବୁ ଗ୍ରହଣ କରିବାର ଆବଶ୍ୟକ ରହିଛି?
ମ୍ୟାଡ଼ାମ୍, ପ୍ରଥମେ ଏକ୍ସରସାଇଜ ଆମେ ଜାଣିବା, ସେଟା ଅଙ୍ଗ ଶୁଦ୍ଧି, ତାପରେ ଅଙ୍ଗ ଚାଳନା କରିବା, ତାପରେ ଏକ୍ସପ୍ରେସନ୍ ହେଉଛି ମାନେ ଲୋକଙ୍କୁ ଆମେ କ'ଣ ବୁଝେଇବା, ଏକ୍ସପ୍ରେସନ୍ ଦ୍ୱାରା ଜଣେଇବା। ତାପରେ ମୁଦ୍ରା ବି ପୁରା କ୍ଲିଅର କରିକି ଶିଖିବା ତାକୁ। ଲୋକମାନେ କ'ଣ କେମିତି ବୁଝିବେ, ଆମେ ମୁଦ୍ରାରେ ଏକ୍ସପ୍ରେସନ୍ ଦ୍ୱାରା ଲୋକଙ୍କ ପାଖକୁ ତାଙ୍କ ହୃଦୟରେ ଯାଇକି ପହଞ୍ଚି ପାରିବ। ଆମେ ଯାହାଟା ଦେଖେଇବା ତାଙ୍କୁ, ସେ ସେଇଟା ବୁଝିପାରିବେ। ଏକ୍ସପ୍ରେସନ୍ ହେଉଛି ମେନ୍, ଏକ୍ସପ୍ରେସନ୍ ଉପରେ ବେଶୀ ଗୁରୁତ୍ୱ ଦେବା ଟିକେ।
ସେଇ ମୁହଁ ଆଉ ସେ ଆଖିର ଏକ୍ସପ୍ରେସନ ବହୁତ ବଡ଼ କଥା। ଆପଣ ଆମକୁ କିଛି ଦେଖେଇ ପାରିବେ?
ଆଜ୍ଞା।
ନିହାତି।
ଟିକେ ନବରସ କରିବା। ଆମ ଓଡ଼ିଶୀରେ ହେଲା 9ଟି ରସ, ନବରସ। ଶୃଙ୍ଗାର, ଶୃଙ୍ଗାର ଅର୍ଥ ଭଲ ପାଇବା, ଯେମିତିକି ରାଧାକୃଷ୍ଣକୁ ଭଲ ପାଆନ୍ତି। ଶୃଙ୍ଗାର, ଶୃଙ୍ଗାର ଅର୍ଥ ଭଲ ପାଇବା। ଶୃଙ୍ଗାର। ବୀର, ମୁଁ ଗର୍ବର ସହିତ କହିବ ମୁଁ ବୀର। ଶୃଙ୍ଗାର, ବୀର, କରୁଣ, କାନ୍ଦିବା। ଶୃଙ୍ଗାର, ବୀର, କରୁଣ, ରୌଦ୍ର। ରୌଦ୍ର ଅର୍ଥ ରାଗି। ହାସ୍ୟ, ହାସ୍ୟ ଅର୍ଥ କୁଟୁଳିଆ ହସ। ଶୃଙ୍ଗାର, ବୀର, କରୁଣ, ରୌଦ୍ର, ହାସ୍ୟ, ଭୟାନକ, ଭୟ, ଭୟ, ବିଭତ୍ସ ଅର୍ଥ ଘୃଣା କରିବା। ଶୃଙ୍ଗାର, ବୀର, କରୁଣ, ରୌଦ୍ର, ହାସ୍ୟ, ଭୟାନକ, ବିଭତ୍ସ, ଅଦ୍ଭୁତ, ଆଶ୍ଚର୍ଯ୍ୟ, ଶାନ୍ତ।
ଏ 9ଟି ପ୍ରକାରର ଭାବ ଆପଣ ମୁହଁରେ ଦେଖାନ୍ତି ଏବଂ ବିଭିନ୍ନ ପ୍ରକାର ମୁଦ୍ରା ରହିଛି, ତାକୁ ବି ଆପଣଙ୍କୁ ଦେଖିବାକୁ
ତାକୁ ନୃତ୍ୟରେ ବି ଅଛି, ନୃତ୍ୟରେ ବି ତାକୁ ବି କରନ୍ତି।
ଓଡ଼ିଶୀରେ ସୋଲୋ ବହୁତ ଭଲ ନା ଗ୍ରୁପ ଡାନ୍ସ, ମାନେ କୋଉଟା କଷ୍ଟ ଥାଏ ଏବଂ କୋଉଟା ବହୁତ ସହଜ ଥାଏ?
ସୋଲୋ ବି କଷ୍ଟ, ଗ୍ରୁପ ବି କଷ୍ଟ।
କିନ୍ତୁ ଗ୍ରୁପରେ ସିଙ୍କ୍ରୋନାଇଜ କରିବାକୁ ପଡେ, ଜଣେ ଆଉ ଜଣେ କ୍ୟାରେକ୍ଟର ହେଇଥାଏ,
ସେ ଟିକେ ବେଶୀ କଷ୍ଟ ଲାଗେ। କାହିଁକି ନା ଜଣେ ଯଦି ଭୁଲ କରିଦେଲା ତମେ ସେଠି ହଡ଼ବଡ଼ ହେଇଯିବ। ତମେ ଯଦି ଠିକ୍ କରିଥିବ ଆଉ ଜଣେ ଯଦି ଭୁଲ କରିଦେଲା ସେଇଠି କ'ଣଟା ତାକୁ ପୁଣି ଆଡ଼ଜଷ୍ଟ କରିବାକୁ ଟିକେ ହଡ଼ବଡ଼ ହେଇଯିବ। କିନ୍ତୁ ସୋଲୋ ଯଦି ଟିକେ ଭୁଲ ହେଇଗଲା ତମେ ତାକୁ ଆରାମସେ ଆଡ଼ଜଷ୍ଟ କରିକି ନେଇଯିବ, କିଛି ଜଣା ହିଁ ପଡ଼ିବନି। କିନ୍ତୁ ଗ୍ରୁପରେ ଟିକେ ଭୁଲ ହେଲା ମାନେ ସେ ଜଣା ପଡ଼ିଯିବ। ଅନ୍ୟମାନେ ଯଦି କିଏ ଟିକେ ଭୁଲ କରିଦେଲେ କି ତମେ ଟିକେ ଭୁଲ କରିଦେଲ, ସେଇଟା ଜଣା ପଡ଼ିଯିବ।
ରାଜ୍ୟରେ ଆପଣ ବିଭିନ୍ନ ସ୍ଥାନରେ ପରଫର୍ମ କରିଛନ୍ତି, ବାହାରେ କୋଉ କୋଉ ଜାଗାରେ କରିଛନ୍ତି?
ଏବେ ଯାଇଥିଲୁ ୱେଷ୍ଟ ବେଙ୍ଗଲ ଯାଇଥିଲୁ, କିନ୍ତୁ ଆମେ ଦୁର୍ଗାପୁର ଯାଇଛୁ, ନାଗାଲାଣ୍ଡ, ମଣିପୁର, ଆସାମ।
ସେ ସବୁ ଜାଗାରେ ଓଡ଼ିଶୀକୁ ନେଇ କେମିତି କ୍ରେଜ୍ ଥାଏ, ସେ ଅଡିଏନ୍ସ ମାନଙ୍କର କେମିତି ଆକ୍ସେପ୍ଟ କରନ୍ତି?
ବହୁତ ଖୁସି ପାଆନ୍ତି।
ହଁ।
ମ୍ୟାଡ଼ାମ୍, ବହୁତ ଖୁସି ପାଆନ୍ତି। ଏବେ ଯେଉଁ ସିଲିଗୁଡ଼ି ଯାଇଥିଲୁ, ସିଏ ମ୍ୟାଡ଼ାମ୍ ଯେତେବେଳେ ଆମେ 3 ଜଣ ଯାଇଥିଲୁ, ମୋର 2ଟା ଷ୍ଟୁଡେଣ୍ଟ ଯାଇଥିଲେ ଆଉ ମୁଁ ଯାଇଥିଲି। ଯେତେବେଳେ ଆମେ ପରଫର୍ମାନ୍ସ କରିକି ଆସିଲୁ ମ୍ୟାଡ଼ାମ୍, ଏତେ ଖୁସି ଲାଗିଲା। ସେ ଆମକୁ ସାଙ୍ଗେ ସାଙ୍ଗେ କହିଲେ, ଆମେ ଯଦି ତୁମକୁ ମାସରେ ଗୋଟେ ଥର ଡାକିବୁ ଏଠିକି ଶିଖେଇବାକୁ, ତୁମେ ଆସିବ? ଆମେ କହିଲୁ କାଇଁ କେନ୍ଦ୍ରାପଡ଼ା, ଓଡ଼ିଶା, ଆମେ ଏ ସମ୍ଭବ କ'ଣ ହେବ? ଯଦି ଆପଣ ପରଫର୍ମାନ୍ସ କରିକି ୟାକୁ ଡାକିବେ ତାହେଲେ ଆମେ ଏମିତି ଆସିପାରିବୁ। ସେଇଟା ଆମେ ଆସିଲୁ ଯେତେବେଳେ ସମସ୍ତେ ଖୁସି ହେଇଥିଲେ। ତାପରେ ଚାରିଆଡ଼ୁ ବି ଆସିଥିଲେ, ସେମାନେ ବି ସମସ୍ତେ କହିଲେ ବଢ଼ିଆ କଲ, ବଢ଼ିଆ କଲ, 10 ଅବତାର କରିଥିଲୁ। ସମସ୍ତେ ବହୁତ ଖୁସି ହେଇଥିଲେ, ବହୁତ ମାନେ ଆନନ୍ଦ ମିଳିଥିଲା ପରିଶ୍ରମ।
କାହିଁକିନା ସେମାନେ ସେଇ ଓଡ଼ିଶୀକୁ ଭଲ ପାଉଛନ୍ତି ଏବଂ ଆପଣଙ୍କର ନୃତ୍ୟକୁ ବି ଭଲ ପାଉଛନ୍ତି, ସେଇଥିପାଇଁ ଆପଣଙ୍କୁ ଗୁରୁ ହିସାବରେ ଡାକୁଛନ୍ତି ସେଠି ଶିଖାଇବା ପାଇଁ। ଆପଣ ଯେଉଁ ପିଲାଙ୍କୁ ପଢ଼ଉଛନ୍ତି, ଯେଉଁମାନଙ୍କୁ ଶିକ୍ଷା ଦେଉଛନ୍ତି, ସେମାନଙ୍କ ଭିତରେ ଓଡ଼ିଶୀକୁ ନେଇ କେତେ ଦୁର୍ବଳତା ଏବଂ ସେମାନେ କେତେ ଦୂର ସେତିକି ଡେଡିକେଟେଡଲି ଓଡ଼ିଶୀକୁ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ମ୍ୟାଡ଼ାମ୍, ଏବେ ମ୍ୟାଡ଼ାମ୍ ପାଠ ସହିତ ମାନେ ବାପା ମା ଚାହୁଁଛନ୍ତି କିଛି ଅଲଗା ଆକ୍ଟିଭିଟି ଦେବା ପାଇଁ, ଯେମିତିକି ଗୀତ ହଉ, ଡ୍ରଇଂ, ତବଲା, ନାଚ ଯାହା ବି ହଉ। କିନ୍ତୁ ନାଚରେ ମୁଁ ଦେଖୁଛି ବହୁତ ପିଲା ଆସୁଛନ୍ତି, କାହିଁକିନା ତାଙ୍କ ସ୍କୁଲ ମାନଙ୍କରେ ପ୍ରୋଗ୍ରାମ୍ ବି ହେଉଛି। ତାପରେ ତାଙ୍କ ବାପା ମା ବି ବହୁତ ଇଚ୍ଛା ଯେ ଆମ ଝିଅ ଟିକେ ନାଚୁ, ଷ୍ଟେଜ୍ ଉପରେ ନାଚୁ। ପିଲାମାନେ ବି ବହୁତ ଇଚ୍ଛା ଯେ ଆମେ କେମିତି ଟିକେ ନାଚିବା। ଆଉ ଓଡ଼ିଶୀ ମୁଁ ଯେଉଁଠି ଶିଖଉଛି ସେଠି ବହୁତ ପିଲା ମ୍ୟାଡ଼ାମ୍। ମୁଁ ବେଶୀ ଖୁସି ଲାଗୁଛି ଛୋଟରୁ ବଡ଼ ଯାକେ। ମୋତେ ବେଶୀ ମ୍ୟାଡ଼ାମ୍ ଖୁସି ଲାଗୁଛି ଯେ ଓଡ଼ିଶୀ ପାଇଁ ଏତେ ପିଲା ଆସୁଛନ୍ତି। ମାନେ ମଡ଼ର୍ଣ୍ଣ ପାଇଁ ତ ବହୁତ ପିଲା ଯାଇକିନା ଯାଆନ୍ତି, କିନ୍ତୁ ଓଡ଼ିଶୀ ପାଇଁ ଏତେ ପିଲା ଆସୁଛନ୍ତି। ମୁଁ ମ୍ୟାଡ଼ାମ୍ ବହୁତ ଖୁସି ସେଥିପାଇଁ ଯେ ଓଡ଼ିଶୀଟାକୁ ନିଜର କରୁଛନ୍ତି, ସେମାନେ ବୁଝୁଛନ୍ତି, ତାଙ୍କ ବାପା ମା ବୁଝୁଛନ୍ତି। ମୋତେ ଯେଉଁ ଆସି କହନ୍ତି ଗୁରୁମା ତାଙ୍କୁ ଆମେ ଭିଡ଼ିଓ କରିକି ନେଇଯିବୁ ଗୁରୁମା, ଟିକେ ଆମେ ତାଙ୍କୁ ଘରେ ପ୍ରାକ୍ଟିସ୍ କରିବୁ, ତ ସେଇଟା ମୋତେ ଆହୁରି ଖୁସି ଲାଗୁଛି। ନିଅ ନିଅ ପ୍ରାକ୍ଟିସ୍ କରାଅ।
ପିଲା ଆଗକୁ ବି ଯିବେ।
ଆପଣ ଯେତେବେଳେ ପିଲାମାନଙ୍କୁ ଶିଖାଉଛନ୍ତି, ସେଠି ଛୁଆମାନଙ୍କର ସେଇ ଇଣ୍ଟରେଷ୍ଟ ଦେଖୁଛନ୍ତି କି ସେମାନେ ବି ନାଚିବା ପାଇଁ ବହୁତ ପସନ୍ଦ କରୁଛନ୍ତି? କାହିଁକିନା ମଡର୍ଣ୍ଣକୁ ଆପଣ କହୁଥିଲେ ଯେତିକି ଭଲ ପାଉଛନ୍ତି, ଓଡ଼ିଶୀକୁ ତାଠୁ ଅଧିକ ଲୋକ ଭଲ ପାଆନ୍ତି।
ପାଆନ୍ତି।
ସମସ୍ତେ ଚାହାନ୍ତି ସେଇ କ୍ଲାସିକାଲ ଫର୍ମ, ଡାନ୍ସ ଫର୍ମକୁ ଶିଖିବା ପାଇଁ। ତ ଆପଣ କେବେ ଷ୍ଟେଜ୍ ପରଫର୍ମ କରିଛନ୍ତି ଆପଣଙ୍କର ପିଲାମାନଙ୍କ ସାଙ୍ଗରେ ଆପଣ?
ଆଜ୍ଞା।
ଆପଣଙ୍କର ଗ୍ରୁପ୍ କ'ଣ?
ଆମର ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ, ଆମ ସ୍କୁଲ ନାଁରେ ଆମେ କରୁ ଯେ ଗୋକୁଳଚନ୍ଦ୍ର ସଙ୍ଗୀତ ସଦନ।
ତ ଆପଣଙ୍କ ଗ୍ରୁପ ବିଭିନ୍ନ ସ୍ଥାନରେ ପରଫର୍ମ କରନ୍ତି?
ଆଜ୍ଞା, ବିଭିନ୍ନ ସ୍ଥାନରେ ପରଫର୍ମାନ୍ସ କରୁ। ତାପରେ ପିଲାମାନେ ବି ମୋ ସହିତ କରିବାକୁ ବି ଖୁସି ପାଉଛନ୍ତି। ତାପରେ ମୁଁ ବି ଚାହେଁ ଯେ ପିଲାମାନେ ବି ମୋ ସାଙ୍ଗରେ କରନ୍ତୁ, ବାହାରକୁ ବି ଯାଆନ୍ତୁ, ସେ ବି ନାଁ କରନ୍ତୁ, ସେ ବି ମନ ଦେଇକି ଶିଖୁଛନ୍ତି।
କେମିତି ଫିଲ୍ ହୁଏ ଯେତେବେଳେ ଆପଣଙ୍କର ପିଲାଙ୍କ ସହିତ ଆପଣ ଷ୍ଟେଜ୍ ସେୟାର କରନ୍ତି ଏବଂ ସେ ଜାଗାରେ ପିଲାଙ୍କର ଟିକେ ଭୟ ଥିବ, ଗୁରୁମାଙ୍କ ସହିତ ଆମେ ନାଚୁଛୁ, ଷ୍ଟେପ୍ ନିଶ୍ଚୟ ଭୁଲ ହେଇଯାଉଥିବ, ସେଠି ଆପଣ କେମିତି ପିଲାଙ୍କୁ ମ୍ୟାନେଜ କରନ୍ତି?
ନାଚୁଛୁ। ଆଜ୍ଞା। ମୁଁ ଟିକେ ମ୍ୟାଡ଼ାମ୍ ଟିକେ ରାଗି ନୁହେଁ, ମୁଁ ପିଲାଙ୍କୁ ବାଡ଼ାଏ ନା କି ରାଗେ ନା, କିନ୍ତୁ ମୁଁ ତାଙ୍କୁ ବୁଝେଇକି କହେ। ସେଥିପାଇଁ ମୋତେ ମ୍ୟାଡ଼ାମ୍ ମୋତେ ବହୁତ, ସେମାନେ ମୋତେ ନିଜର ଭାବନ୍ତି। ସିଏ ଭାବନ୍ତିନି ଯେ ଇଏ ପୁରା ଗୁରୁ ଷ୍ଟ୍ରିକ୍ଟ, ଆମେ ଯିବା ଏମିତି ନାଇଁ। ସିଏ ପୁରା କଥା ଶୁଣିବେ, ନାଚିବେ, କିନ୍ତୁ ମୋତେ ସିଏ ପୁରା ନିଜର ହିଁ ଭାବନ୍ତି, ଯାହାଫଳରେ କି ସେଇଟା ମୋତେ ଆନନ୍ଦ କରାଏ ଆଉ ଖୁସି ଲାଗେ। ଆଉ ଆମେ ଚାରିଆଡ଼େ ବି ମିଶିକି ସମସ୍ତେ ଯାଇକି ପରଫର୍ମାନ୍ସ କରିପାରୁଛୁ, ସେଥିରେ ବହୁତ ଖୁସି ଲାଗୁଛି।
ମ୍ୟାଡ଼ାମ୍, ଓଡ଼ିଶୀ ନୃତ୍ୟ ସହିତ ଓଡ଼ିଶୀ ସଙ୍ଗୀତର ଗୋଟେ ଯୁଗଳବନ୍ଦୀ, କାହିଁକିନା ସେ ସଙ୍ଗୀତ ସହିତ ହିଁ ଆପଣ ତାଳେ ତାଳେ ନୃତ୍ୟ କରନ୍ତି। ଯେତେବେଳେ ଲାଇଭ୍ ପରଫର୍ମ କରାଯାଏ, ଲାଇଭ୍ ସଙ୍ଗୀତ ସହିତ ଡାନ୍ସ କରନ୍ତି ନା ଅଲଗା କିଛି ଫର୍ମରେ, ମାନେ ଗୀତ ଅଲରେଡ଼ି ବାଜୁଥାଏ ଆପଣ ଡାନ୍ସ କରନ୍ତି, ନା କିଛି କିଛି ସ୍ଥାନରେ ଲାଇଭ୍ ସହିତ ବି ଆପଣ ଡାନ୍ସ କରନ୍ତି?
ଆମେ କିଛି କିଛି ଜାଗା ଏବେ ଆସୁଛି ମ୍ୟାଡ଼ାମ୍ କେନ୍ଦ୍ରାପଡ଼ାରେ ପଲ୍ଲୀଶ୍ରୀ ମେଳା, ଆମେ ଏମିତି ସବୁ ବର୍ଷ ପଲ୍ଲୀଶ୍ରୀ ମେଳା କରୁ। ସେଠି କ୍ୟାସେଟ୍ ଆଲାଉ ନାହିଁ, ସେଠି ମ୍ୟୁଜିକ୍ ସହିତ ତମେ ଆଖମାନେ ନେଇକିନା ଗାଉଥିବେ, ଆମେ ନାଚିବୁ, ସହିତ ଆମେ ପରଫର୍ମାନ୍ସ କରିବୁ।
ଜଣେ ଗୀତ ଗାଉଥିବେ, ବାଦ୍ୟ ଯନ୍ତ୍ର ସହିତ ଆପଣ
ସେଥିରେ ବି ବହୁତ ମଜା ଲାଗେ ମ୍ୟାଡ଼ାମ୍, ବହୁତ। କିନ୍ତୁ ଟିକେ ବହୁତ ପ୍ରାକ୍ଟିସ୍ କରିବାକୁ ପଡ଼ିବ ତାଙ୍କ ସହିତ। ଆମେ କ'ଣ କ୍ୟାସେଟ୍ ବଜେଇ 10 ଥର ପ୍ରାକ୍ଟିସ୍ କରିକି ନାଚି ଦେଉଛୁ, ସଇଲା। ତାଙ୍କ ସହିତ ପୁରା ମିଶିଲା ପରେ ଯାଇକିନା ଷ୍ଟେଜ୍କୁ ଯିବା ଠିକ୍। ସେଥିପାଇଁ ସେଥିରେ ବହୁତ ପ୍ରାକ୍ଟିସ୍ ଦରକାର ମ୍ୟାଡ଼ାମ୍। ଆଉ ବହୁତ ଖୁସି ଲାଗେ ଯେ ଇନଷ୍ଟ୍ରୁମେଣ୍ଟ ସହିତ କରିବା ପାଇଁ ବହୁତ ଖୁସି ଲାଗେ।
ଆପଣ ଓଡ଼ିଶୀ ସଙ୍ଗୀତ ଗାଇପାରନ୍ତି, ମାନେ ସେଇ ଯୋଉ ତାଳେ ତାଳେ ଟିକେ?
ହଁ ମ୍ୟାଡ଼ାମ୍, ମୁଁ ଗାଏ, କିନ୍ତୁ ମୁଁ ଶିଖିନି।
ନା, ଶିଖି ନାହାନ୍ତି। ଯେତେବେଳେ ଡାନ୍ସ କରୁଛନ୍ତି, ଆପଣ ଗୀତଟାକୁ ବୁଝୁଥିବେ, ସେଇ ସଙ୍ଗୀତର ଭାବକୁ ବୁଝି ଆପଣ ତାକୁ ନୃତ୍ୟ ଫର୍ମରେ ପରିବେଷଣ କରୁଛନ୍ତି ନା?
ଆଜ୍ଞା।
ଦି ପଦ ଶୁଣେଇ ଦେବେ?
ଆଜ୍ଞା। କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା। ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାନ୍ତି, ତ୍ରିଭଙ୍ଗୀ ଭଙ୍ଗୀରେ ମୁରଲି ବଜାନ୍ତି, ଡାକୁଛନ୍ତି ଆସ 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 ରାଧିକେ, କାହିଁ ଗଲେ ମୁରଲି ଫୁଙ୍କା ଯୁବତୀ ରସିଆ କାମିନୀ ରଙ୍କା, କାହିଁ ଗଲେ ମୁରଲି ଫୁଙ୍କା।
ବହୁତ ସୁନ୍ଦର। ଯେତେବେଳେ ଆପଣ ଗୀତ ଗାଇ ଗାଇ ଯଦି ପିଲାଙ୍କୁ ଶିଖଉଥିବେ ଏମିତି, ତାହେଲେ ପିଲା ବି ବହୁତ ଏଣ୍ଟରଟେନ୍ ହଉଥିବେ, କାହିଁକିନା ଗୁରୁମା ଗୀତ ଗାଇ
କହନ୍ତି, ଗୁରୁମା ତମେ ତ ଗୀତ ଗାଇପାରୁଛ, ତମେ ତ ଶିଖିନ, କେମିତି ଗାଇପାରୁଛ? ମୁଁ କହିଲି ଏମିତି ଶିଖେଇଲେ ଅଟୋମେଟିକ୍ ଟିକେ ହେଇଯିବ।
ନାଇଁ, ମାନେ ଠିକ ଅଛି, ସ୍ୱର ତାଳ ଏସବୁ ଠିକ ଅଛି। ବୋଧେ ଆପଣଙ୍କର ସେଇ ଏକ୍ସପିରିଏନ୍ସ ବହୁତ ମ୍ୟାଟର କରିଛି, କାହିଁକିନା ସେଇ ଗୀତର ତାଳେ ତାଳେ ଆପଣ ନାଚିଛନ୍ତି।
ଶିଖେଇ ଶିଖେଇ ଟିକେ ଗାଉଛି ଆଉ।
କିନ୍ତୁ ଆପଣ ଯୋଉଠି ଶିଖଉଛନ୍ତି, ସେଠି କ୍ୟାସେଟ୍ ସହିତ ଶିଖଉଛନ୍ତି ସେଠି?
ନାଇଁ, ଆଗେ ବୋଲିକି ଶିଖେଇବାକୁ ପଡ଼ିବ, ହେଇସାରିଲା ପରେ ଯାଇକି କ୍ୟାସେଟ୍ ବାଜିବ। ଆମେ ତାକୁ ଆଗେ ଗୋଟି ଗୋଟି ଧର କାହିଁ ଗଲେ ମୁରଲି ଆଗେ ଗୋଟି ଗୋଟି କରି ହାତ ମୁଦ୍ରା, ମୁହଁ, ଆଖି କରିସାରିଲା ପରେ ବଜେଇଲେ ସେ ଯାଇ ସେଟାକୁ ଠିକ୍ସେ କରିବେ। ଏକାଥରେ ବଜେଇ ଶିଖେଇଲେ ହବନି ସେଇଟା।
ମ୍ୟାଡ଼ାମ୍, ଆପଣ ଏତେ ବର୍ଷର କ୍ୟାରିୟର, ନିଜେ ଶିଖିଛନ୍ତି 7-8 ବର୍ଷ, ବର୍ତ୍ତମାନ 10-12 ବର୍ଷ ହେଲାଣି ପିଲାମାନଙ୍କୁ ଶିଖାଉଛନ୍ତି, ବହୁତ ଜାଗାରେ ପରଫର୍ମ କରୁଛନ୍ତି। ଇଚ୍ଛା କ'ଣ ଆଗକୁ ଆହୁରି ଓଡ଼ିଶୀକୁ ନେଇ ଆପଣଙ୍କର ଆହୁରି ସ୍ୱପ୍ନ କ'ଣ ଅଛି?
ମୁଁ ମ୍ୟାଡ଼ାମ୍ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ମୁଁ ନିଜେ ନାଚିକି ପିଲାମାନଙ୍କୁ ଶିଖେଇବାକୁ, ମାନେ ଶିଖେଇ ଚାଲିବି ଶେଷ ନିଶ୍ୱାସ ପର୍ଯ୍ୟନ୍ତ। କାହିଁକିନା ମୁଁ ଚାହେଁ ଆମର ଓଡ଼ିଶାରେ ଓଡ଼ିଶୀ ହେଲା ପ୍ରଧାନ ନୃତ୍ୟ। ମୁଁ ପିଲାମାନଙ୍କ ଦ୍ୱାରା ମୁଁ ସେ ଓଡ଼ିଶୀଟାକୁ ବି ବଞ୍ଚେଇ ରଖିବାକୁ ଚାହୁଁଛି। ମୁଁ ସାରା ଜୀବନ ନାଚିବି ଆଉ ପିଲାମାନଙ୍କୁ ଶିଖେଇବି, ସେଇଥିରେ ମୋର ଆନନ୍ଦ।
ମ୍ୟାଡ଼ାମ୍, କେବଳ ଓଡ଼ିଶା ନୁହେଁ, ବହୁତ ବିଦେଶୀ ମଧ୍ୟ ଏଇ ଓଡ଼ିଶୀ ପ୍ରେମରେ ପଡ଼ିଛନ୍ତି, ଯେଉଁମାନେ ପୁରା ତାଙ୍କ ଦେଶ ଛାଡ଼ି ଆସି ରହିଛନ୍ତି। ଇଲିଆନା ମ୍ୟାଡ଼ାମଙ୍କ କଥା ଆପଣ ଦେଖନ୍ତୁ, କଟକରେ ସେ ଏଠି ଅଛନ୍ତି ଏବଂ ଓଡ଼ିଶାର ସେ ଗୋଟେ ବେଶ ସୁନାମଧନ୍ୟ ନୃତ୍ୟ ଗୁରୁ ମଧ୍ୟ। ଯେଉଁ ପିଲାମାନେ ଏଇଭଳି ଶିଖିବାକୁ ଚାହୁଁଛନ୍ତି, ଯେମିତି ଆପଣଙ୍କୁ କହୁଥିଲେ ବଣମଲ୍ଲି ବଣରେ ରହିଯାଇଛି, ସେମିତି ବଣରେ ନ ରୁହନ୍ତୁ। ସେମିତି ପିଲାମାନେ ଯେଉଁମାନେ ପ୍ରତିଭାବାନ, ସେମାନଙ୍କୁ କ'ଣ କହିବା ପାଇଁ ଚାହିଁବେ? ସେମାନଙ୍କ ପାଇଁ କ'ଣ ସ୍କୋପ୍ ରହିଛି ଓଡ଼ିଶୀକୁ ନେଇ?
ମ୍ୟାଡ଼ାମ୍, ମୁଁ ଏବେ ଖାଲି ବାହାରେ ନୃତ୍ୟ କରୁନି, ମୁଁ ଗାଁ ମାନଙ୍କରେ ବି ଯାଇକିନା ନୃତ୍ୟ କରୁଛି। କାହିଁକିନା ଯେତେବେଳେ ଗାଁରେ ବି ଡାକୁଛନ୍ତି ଓଡ଼ିଶୀ ପାଇଁ, ମୁଁ ପିଲାମାନଙ୍କୁ ନେଇକି ଯାଉଛି। ତାପରେ ସେଠି ଗାଁ ମାନଙ୍କ ପିଲାମାନଙ୍କର ଯେତେବେଳେ ଇଚ୍ଛା ହେଉଛି, ଏତେ ବାଟ କେନ୍ଦ୍ରାପଡ଼ା, ଆଉ ମ୍ୟାଡ଼ାମ୍ ଏଠିକି ଆସିବେନି? ମୁଁ କହିଲି, ଆଉ କ'ଣ ଜଣଙ୍କ ପାଇଁ ଏତେ ବାଟ ଆସିବି କି? ଟିକେ କଷ୍ଟ ପଡ଼ିବ, ଟିକେ ମାସରେ ନହେଲେ ଥରେ ଦୁଇଥର ନେଇ ଚାଲ। ମୁଁ ମ୍ୟାଡ଼ାମ୍ ତାଙ୍କୁ ବି କହେ, ସିଏ ବି ଏବେ ବହୁତ ଦୂର ଗାଁରୁ ବି ନେଇକି ଆସିଲେଣି ଏବେ ସ୍କୁଲକୁ। ତାପରେ ମ୍ୟାଡ଼ାମ୍ ମୁଁ ଦେଖିଛି ଯେତେବେଳେ ସବୁ, ମୁଁ ତ ନିଜେ ମିଡ଼ିଲ୍ କ୍ଲାସ୍ରୁ ଇଏ କରୁଛି ନା, ତ ମୁଁ ଚାହେଁ ପିଲାମାନେ ଯାହା ପଇସା ଦିଅନ୍ତୁ, ଯାହା କରନ୍ତୁ, ଯାହାର ଶିଖିବାରେ ଇଚ୍ଛା ଅଛି ସେ ଶିଖନ୍ତୁ। ମ୍ୟାଡ଼ାମ୍, ମୁଁ ଏତେ ପଇସା ଉପରେ ଗୁରୁତ୍ୱ ଦିଏ ନା। ଯିଏ ଧନୀ ଘର ସିଏ ତାଙ୍କର ଛାଁ ପଇସା ଦିଅନ୍ତି, ଯେଉଁମାନେ ନ ଦେଇପାରୁଛନ୍ତି, ମୁଁ କହିବି କେବେ ବି ଶିକ୍ଷା ବନ୍ଦ କରିବନି। ଯେବେ ନା ଗୁରୁ ଦକ୍ଷିଣା ଦେବାକୁ ପଡ଼ିବ, ନହେଲେ ହେବନି ଆମର। ମୁଁ କହିଲି ସେମିତି କେବେ ଭାବିବନି, ଯେବେ ସୁବିଧା ହେବ ଆଣିକି ଦେବେ, କିନ୍ତୁ ତମେ ଶିଖ, ତମେ ଶିଖିକି ଆଗକୁ ଯାଅ, ସେଇଟା ହେଲା ମୋ ପାଇଁ ଗୁରୁ ଦକ୍ଷିଣା।
ପରିବାରରେ ଏବେ ବାପା ମା ସବୁ ଖୁସି ତ? କାହିଁକିନା ସେମାନେ ଚାହୁଁଥିଲେ କି ଆପଣ ଏମିତି ଜାଗାରେ ଆସି ପହଞ୍ଚନ୍ତୁ, କାହିଁକିନା ପରିବାରର ବହୁତ ବୋଧେ ସେଇ ପ୍ରେରଣା ଆପଣଙ୍କୁ ହେଲ୍ପ କରିଛି ଆଜି।
ଆଜ୍ଞା, ମୁଁ ବାପା ମାଆଙ୍କ ପାଖରେ ଅଛି, ମୋ ସାନ ଭାଇ, ମୁଁ ବହୁତ ତାଙ୍କ ପାଖରେ ଅଛି ବୋଲି ମୁଁ ବହୁତ ଖୁସି ଅଛି। କାହିଁକି ନା ମୁଁ ମନା କଲି ମୁଁ ବାହା ହେବିନି ବୋଲି, ମୋର ଏଇ ଲାଇନରେ ମୋର ଆସିଛି। ମୁଁ ମୋର ମନ ସିଆଡ଼େ ଜମା ନାହିଁ। ମୁଁ କହିଲି ମୁଁ କେବଳ ନୃତ୍ୟଟାକୁ ବଞ୍ଚେଇ ରଖିବି। ମୁଁ ବାପା ମାଆଙ୍କ ପାଖରେ ଅଛି, ତାଙ୍କୁ ବି କିଛି ହେଲ୍ପ କରୁଛି, ମୋତେ ବହୁତ ଖୁସି ଲାଗୁଛି ମ୍ୟାଡ଼ାମ୍। ମୋର ସାନ ଭାଇଟା, ତାର ବି ଗୋଟେ ତାର ସ୍ତ୍ରୀ, ତାର ଗୋଟେ ପୁଅ, ଆମେ ସମସ୍ତେ ମିଳିମିଶିକି ରହୁଛୁ, ବହୁତ ଖୁସିରେ ବି
ଆପଣ ଏମିତି ଖୁସିରେ ଥାନ୍ତୁ ଏବଂ ଓଡ଼ିଶୀକୁ ଆହୁରି ଆଗକୁ ନିଅନ୍ତୁ। ଯେଉଁ ପିଲାମାନେ ଶିକ୍ଷା ଗ୍ରହଣ କରିବା ପାଇଁ ଚାହୁଁଛନ୍ତି, ଗୁରୁମା ଭାନୁପ୍ରିୟାଙ୍କ ଠାରୁ ଶିକ୍ଷା ଗ୍ରହଣ କରନ୍ତୁ। ଆମେ ମଧ୍ୟ ଚାହୁଁଛୁ ଓଡ଼ିଶୀକୁ ଆପଣ ବହୁତ ଆଗକୁ ନିଅନ୍ତୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ, ଆମ ସହିତ ଆଜି ପ୍ରଣାମ ଓଡ଼ିଶାର ଅତିଥି।
ଆଜ୍ଞା, ନମସ୍କାର।
ଦର୍ଶକ ବନ୍ଧୁ, ସମୟ ଶେଷ ହୋଇଛି, ପ୍ରଣାମ ଓଡ଼ିଶାକୁ ଏଠି ରଖିବା। ଆସନ୍ତାକାଲି ପୁଣି ଜଣେ ନୂଆ ଅତିଥିଙ୍କ ସହିତ ଆପଣଙ୍କ ଦେଖା ହେବ। ନମସ୍କାର।
ଓଡ଼ିଶା।